ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଧନୁରାଶି, ଆପଣ ଫେରି ପାଇବେ କି କ'ଣ, ତାହା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଏହି ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏଇ 3 ମାସ ଭିତରେ ଆପଣ ତାଙ୍କୁ ଫେରି ପାଇବେ କି ନାହିଁ। ଦେଖନ୍ତୁ, ରାଶିର ମାଲିକ ହେଉଛନ୍ତି ଗୁରୁଦେବ, ଆପଣ ହେଉଛନ୍ତି ଅଗ୍ନିଦତ୍ତ ରାଶି। ଦେଖନ୍ତୁ, ଗୁରୁଦେବଙ୍କ ରାଶି ଅଟନ୍ତି ଆପଣ। ଦେଇ ଜାଣନ୍ତି, ସହି ଜାଣନ୍ତି, ଧୈର୍ଯ୍ୟ ମଧ୍ୟ ଧରି ଜାଣନ୍ତି ଆପଣ। କାରଣ ଏଇ ପୃଥିବୀରେ ଭଗବାନଙ୍କର ଅନ୍ୟ ରୂପ ଆପଣ ହିଁ ଅଟନ୍ତି, ଏହା ସତ୍ୟ ଅଟେ। ଭଗବାନ ହିଁ ସବୁକିଛି ସହି ଜାଣନ୍ତି। ତାଙ୍କୁ ଯେତେ ଗାଳି କଲେ ମଧ୍ୟ ସେ ଦେଇ ଜାଣନ୍ତି, ଦୟାଳୁ ଥାନ୍ତି। ତ ସେମିତି ହିଁ ଗୁରୁଦେବ ଯେମିତି ଗ୍ରହ ନକ୍ଷତ୍ରମାନଙ୍କ ଭିତରେ ତାଙ୍କର ବହୁତ ମହତ୍ତ୍ୱ ଥାଏ, କାରଣ ଗୁରୁଦେବଙ୍କର ଆଶୀର୍ବାଦ ବିନା କିଛି ବି ସମ୍ଭବ ନଥାଏ। ଠିକ୍ ସେମିତି ଆପଣ ଏ ପୃଥିବୀରେ ଆପଣ ହିଁ ଗୋଟେ ଭଗବାନ ଅଟନ୍ତି। କାରଣ ଲାଇଫରେ ଯେତେ ସଂଘର୍ଷ କଲେ ମଧ୍ୟ କିଛି ଭଲ ନାଁ ନଥାଏ। ଯାହାକୁ ଯେତେ ସାହାଯ୍ୟ କଲେ ମଧ୍ୟ ଆମ ପାଇଁ କ'ଣ କଲୁ, ଏହା ହିଁ ଶୁଣିବାକୁ ଆପଣଙ୍କୁ ମିଳିଥାଏ ପ୍ରାୟ। ଦେଖନ୍ତୁ, ଭଲ ବୁଦ୍ଧି, ବିଦ୍ୟା, ଜ୍ଞାନ ସବୁ ଆପଣଙ୍କ ଭିତରେ ବହୁତ ରହିଥାଏ। କେଉଁଠି ନା କେଉଁଠି କିଛି କମି ହିଁ ରହିଯାଇଥାଏ ଆପଣଙ୍କ ଲାଇଫରେ, କିଛି ନା କିଛି ଗୋଟେ କମି ରହିଥାଏ। ସବୁ ଥାଏ ଆପଣଙ୍କ ପାଖରେ, ଭଲ ବୁଦ୍ଧି, ବିଦ୍ୟା, ଜ୍ଞାନ, ଧନ ଦୌଲତ ସବୁ ଥାଏ, କିନ୍ତୁ କମି ମଧ୍ୟ ରହିଯାଇଥାଏ। ଦେଖନ୍ତୁ, 2021 ଡିସେମ୍ବର, 2021ର କଥା ମୁଁ କହୁଛି। 2021 ଡିସେମ୍ବର ଯେମିତି ଆରମ୍ଭ ହେଲା, 2022ର ମାନେ ପ୍ରଥମ କେତେ ମାସ ଆପଣଙ୍କର ଯିଏ ନିଜର, ମାନେ ଯିଏ ଆପଣଙ୍କର ପ୍ରିୟଜନ ଥିଲେ, ତାଙ୍କ ସହିତ ଆପଣଙ୍କ ରିସ୍ତାଟା ଦେଖିବେ ନିହାତି ଖରାପ ହେଇଥିବ। ଟିକେ ଭାବିକି ଦେଖନ୍ତୁ, ରିସ୍ତାଟା ସେମାନଙ୍କ ସହିତ ଯଦି ଆପଣଙ୍କର ଖରାପ ହେଇଛି, ଆପଣଙ୍କର ଯିଏ ପ୍ରିୟଜନ, 2022ର ପ୍ରଥମ ମାସ ହେଇପାରେ, ଜାନୁଆରୀ ଫେବୃଆରୀ ମଧ୍ୟ, କିନ୍ତୁ ଡିସେମ୍ବରରୁ ହିଁ ଏହା ଆରମ୍ଭ ହୋଇଥିଲା। ତ ନିଜ ପ୍ରିୟଜନଙ୍କ ସହିତ ଯଦି ଆପଣଙ୍କ ରିସ୍ତା ଖରାପ ହେଇଛି, ଆପଣ ବସିକି ଭାବୁଛନ୍ତି କି କାହିଁକି ଏ ଯାଏଁ ବି ଆପଣଙ୍କ ମନରେ ସେ ରିସ୍ତା ପ୍ରତି ନେଇକି ହିଁ ଟେନସନ୍ ଚାଲି ଆସୁଛି। ଦେଖନ୍ତୁ, ରିସ୍ତାଟା ନିଜ ପାଇଁ ହିଁ ଖରାପ ହେଇଛି। ଦେଖନ୍ତୁ କାହିଁକି ଧନୁରାଶି ବାଲେ କେବେ ବି କାହା ପଛରେ ଦୌଡ଼ନ୍ତୁ ନାହିଁ। ଆପଣଙ୍କର ରିସ୍ତା ମାନେ ଦେଖନ୍ତୁ, 2022ରେ ରିସ୍ତା ଆପଣଙ୍କର ଖରାପ ହେଇଛି ହିଁ ହେଇଛି, କାରଣ ଯାହାକୁ ଆପଣ ବେଶୀ ପସନ୍ଦ କରୁଥିଲେ, ଯାହା ସହିତ କଥା ହେବାକୁ ଚାହୁଁଥିଲେ, ନିଜର ପ୍ରିୟଜନ ମୁଁ ଏଠି କହୁଛି, ତାଙ୍କ ସହିତ ରିସ୍ତାକୁ ଆପଣଙ୍କର ଖରାପ ହେଇଛି। କାହିଁକି ନା ଆପଣଙ୍କର ଧୈର୍ଯ୍ୟ ନ ଧରିବା ଯୋଗୁଁ। ଆପଣ ନିଜେ ଯାଇକିନା କଥା ହେବେ, ନିଜେ ମେସେଜ୍ କରିବେ, ନିଜେ ହିଁ କଲ୍ କରିବେ, ଯେଉଁଦ୍ୱାରା ସାମ୍ନା ଲୋକ ସାମ୍ନାରେ ଆପଣଙ୍କର ଭ୍ୟାଲ୍ୟୁଟା କମ୍ ହେଇଯାଇଥାଏ। କାରଣ ଆପଣ ଯାହା ପ୍ରତି ବେଶୀ ଭାବନ୍ତି ନା ଧନୁରାଶି ବେଳେ, ତାଙ୍କର ମଙ୍ଗଳ ହୋଇଥାଏ। ଏହା ବସିକି ଟିକେ ଭାବି ଦେଖନ୍ତୁ। ଆଜି ଯାଏଁ ଆପଣଙ୍କ ଲାଇଫରେ ଯିଏ ବି ଆସିଛନ୍ତି, ଯିଏ ବି ଆପଣଙ୍କର ହାତ ଛଡ଼ା କରିଛନ୍ତି, ଆପଣ ତାଙ୍କ ପ୍ରତି ବେଶୀ ଭାବିଥାନ୍ତି। ସେମାନେ କ'ଣ ଆପଣଙ୍କ ଠାରୁ ତଳେ ପଡ଼ିଯାଇଛନ୍ତି କି? ନାହିଁ ନା, ସେମାନେ ଆପଣଙ୍କ ଠାରୁ ଆଗକୁ ହିଁ ଯାଇଛନ୍ତି। ଏହା ସତ୍ୟ ଅଟେ। କାରଣ ଆପଣ ହିଁ ଭଗବାନ ଅଟନ୍ତି। ଭଗବାନ ଯାହାକୁ ବେଶୀ ଭାବନ୍ତି, ଯାହାଙ୍କ ମୁଣ୍ଡରେ ଭଗବାନଙ୍କର ଆଶୀର୍ବାଦ ଥାଏ, ହାତ ଥାଏ, ସେମାନେ ହିଁ ଆଗକୁ ବଢ଼ିଥାନ୍ତି। ତ ସେମିତି ହିଁ ଆପଣଙ୍କ ସହିତ ମଧ୍ୟ ଘଟିଛି। ଦେଖନ୍ତୁ, ଯାହାକୁ ଆପଣ ବେଶୀ ଭାବିଥାନ୍ତି ତାଙ୍କର ମଙ୍ଗଳ ହୋଇଥାଏ। ଆପଣଙ୍କ ରାଶିର ଗୋଟେ ସିକ୍ରେଟ୍ କଥା ହେଲା, ନିଜକୁ ଭାବିବା ହିଁ ଭଲ ହୋଇଥାଏ ଆପଣଙ୍କର। ଆପଣ ମାନେ ଭାବିଥାନ୍ତି କି ଲାଇଫରେ ଆଉ ଆଗକୁ କିଛି ନାହିଁ, କ'ଣ ନାହିଁ, କିନ୍ତୁ ଆପଣଙ୍କ ମନରେ ସବୁବେଳେ ନାନା ପ୍ରକାର ଅନ୍ୟ ଜଣଙ୍କ ପ୍ରତି ହିଁ ଭାବନା ଆସିଥାଏ। ସକାଳୁ ଉଠିଲା ମାତ୍ରେ ଆପଣ ଦେଖିବେ, ନିଜ ପ୍ରତି ତ ଟିକେ ଠାକୁରଙ୍କୁ ଡାକନ୍ତି ହିଁ ଡାକନ୍ତି, କିନ୍ତୁ ଦିନ ସାରା ଅନ୍ୟ ଜଣଙ୍କୁ ହିଁ ଆପଣଙ୍କ ମନରେ ଯେଉଁ କିଛି ମାସ ହେବ ବସିକି ଯେଉଁ ରଖିଛନ୍ତି, ସେଇଟା ଆପଣଙ୍କ ପାଇଁ ଭଲ ନାହିଁ। କାରଣ ସେଇ ତାଙ୍କ ଜାଗାରେ ଯଦି ଆପଣ ନିଜକୁ ହିଁ, ନିଜ ରୂପକୁ ଦେଖି ହିଁ, ଯଦି ନିଜକୁ ଇମାଜିନ୍ କରିକି ଯଦି ଆପଣ ନିଜକୁ ହିଁ ନିଜ ମନରେ ଯଦି ବସେଇବେ ନା, ଏତିକି ଆପଣ କରିକି ତ ଦେଖନ୍ତୁ, ଲାଇଫ୍ ହିଁ ଆପଣଙ୍କର ବଦଳିଯିବ। କାରଣ ଲାଇଫ୍ ବଦଳିବା ବିଗାଡ଼ିବା ସବୁ ଆପଣଙ୍କ ହାତରେ ହିଁ ଅଛି।
କଥାଟା କ'ଣ ଭଲସେ ବୁଝନ୍ତୁ। ଦେଖନ୍ତୁ, 2022ରେ ବହୁତ କିଛି ଦେଖି ଆସିଛନ୍ତି ଆପଣ, ଏହା ମଧ୍ୟ ସତ୍ୟ ଅଟେ। ରିସ୍ତା ତ ଆପଣଙ୍କର ଖରାପ ହେଇଛି ହେଇଛି, ଇଆଡ଼େ ଦେଖନ୍ତୁ, ନିଜର କିଛି ମହଙ୍ଗା ସାମାନ ମଧ୍ୟ ଆପଣଙ୍କର ଚୋରି ହେଇଛି ମଧ୍ୟ। ଦେଖନ୍ତୁ, 3 ମାସ ହିଁ ବାକି ରହିଲା। ଏହି 3 ମାସ ଭିତରେ ଯାହା ଚାହୁଁଛନ୍ତି ତାହା ଯଦି ପାଇବାକୁ ହେଲେ ପ୍ରଥମେ ତ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ପଡ଼ିବ। ନିଜ ଗୋଡ଼ରେ ନିଜେ ଠିଆ ହେବା ମାନେ ନିଜ ପଛରେ ହିଁ ନିଜେ ଦୌଡ଼ନ୍ତୁ, ଲୋକେ ଆପଣଙ୍କ ପଛରେ ଦୌଡ଼ିବେ। ସବୁବେଳେ ନିଜ କାମ, ନିଜ କ୍ୟାରିୟର ଯାହା କରୁଛନ୍ତି ସେଥିପ୍ରତି ହିଁ ଧ୍ୟାନ ଦିଅନ୍ତୁ। ପାଠ ଯଦି ପଢ଼ୁଛନ୍ତି, ପାଠ ପ୍ରତି ଧ୍ୟାନ ଦିଅନ୍ତୁ। ଯଦି କିଛି କାମ କରୁଛନ୍ତି, କାମ ପ୍ରତି ହିଁ ଧ୍ୟାନ ଦିଅନ୍ତୁ। ଭାବିବାଟା ବନ୍ଦ କରନ୍ତୁ, ସେ ମୋତେ ଏମିତି କହିଲା, ଏମିତି କଲା। ଯେଉଁ ଆପଣ ଇମାଜିନ୍ କରିକି ନାନା ପ୍ରକାର ସେ ଯେଉଁ ମାନେ ବିନା ମତଲବରେ ଯେଉଁ ସମୟ ନଷ୍ଟ କରିକି ଯେଉଁ ଆପଣ ଭାବିଥାନ୍ତି, ସେସବୁ କେଉଁଠି ନା କେଉଁଠି ଆପଣଙ୍କର ମାନେ କିସ୍ମତର ତାଲା ହିଁ ବନ୍ଦ କରିଦେଇଥାଏ। ତ ଦେଖନ୍ତୁ, ଏମିତି ବି ଶନି ସାଢ଼େ ସାତି ଚାଲିଥିଲା, ତ ଆପଣଙ୍କ ବାଣୀ ହିଁ କିଛି ମାନେ ଖରାପ ନ କହିଲେ ମଧ୍ୟ ଲୋକେ ଆପଣଙ୍କ ବାଣୀକୁ ଧରି ପକାଉଥିଲେ କି ଏମିତି କାହିଁକି କହିଲୁ ବୋଲି। ତ ଟିକେ ଭାବି ଚିନ୍ତିକି ତ କୁହନ୍ତୁ। ଦେଖନ୍ତୁ, ଏମିତି ବି 2023ରେ 17 ଜାନୁଆରୀକୁ ଶନିଦେବ ଯିବେ, କୁମ୍ଭ ରାଶିକୁ ଯିବେ, ତ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ସମୟ ଆସିଛି। ଆଉ ତାଠାରୁ ବେଷ୍ଟ ସମୟ ଯିଏକି ଆପଣଙ୍କ ରାଶିର ମାଲିକ ଗୁରୁଦେବ ଏପ୍ରିଲ 2023ରେ ରାଶି ପରିବର୍ତ୍ତନ କରିବେ। ତ ବହୁତ ବଢ଼ିଆ ରହିଛି ଧନୁରାଶି ବାଲେ, ଯେଉଁଟାକି ଆପଣ ଏବେ ଯେଉଁ କ୍ୟାରିୟର ବନେଇବେ, ଏବେ ହିଁ ଆପଣଙ୍କ କ୍ୟାରିୟର ବନେଇବା ସମୟ। ଭାବନ୍ତୁ ଟିକେ କି ଆଗକୁ କ'ଣ କରିବାର ଅଛି ଏବଂ ନିଜ କ୍ୟାରିୟର ବନାନ୍ତୁ। ଆପଣ କିଛି ଦିନ ନିଜ ଉପରେ ଫୋକସ୍ କରି ଦେଖନ୍ତୁ, ଆପେ ଆପେ ଆପଣଙ୍କର କ୍ୟାରିୟର ବନିବ। ଆପଣଙ୍କର କ୍ୟାରିୟର ବନିବାର ମାର୍ଗ ଆପଣ ପାଇଯିବେ। ନିଜକୁ ହିଁ ଭାବିବା ଆପଣଙ୍କ ପାଇଁ ଭଲ। ଏହା ଆପଣଙ୍କ ରାଶିରେ ଗୋଟେ ବହୁତ ବଡ଼ ସିକ୍ରେଟ୍। ସବୁ ଜାଗାରେ ନିଜକୁ ହିଁ ରଖନ୍ତୁ। ଭାଗବତ ଗୀତା ପ୍ରତ୍ୟେକ ଦିନ ଆପଣ ପାଠ କରନ୍ତୁ। ଭାଗବତ ଗୀତା ପାଠ କରିବା ଦ୍ୱାରା କ'ଣ ହୋଇଥାଏ ନା, ପଢ଼ିକି ତ ଦେଖନ୍ତୁ, ଲାଇଫ୍ ହିଁ ଆପଣଙ୍କର ଚେଞ୍ଜ ହେବ। ଆଉ ଗୋଟେ କଥା ମନେ ରଖନ୍ତୁ ଧନୁରାଶି ବାଲେ, ଆପଣ ବହୁତ ଦୟାଳୁ ତ ଥାଆନ୍ତି, ଏମିତି ବି ଭାବିଥାନ୍ତି କାହା ମନ ଦୁଃଖ କରିବିନି, ଏହା ମଧ୍ୟ ଭାବିଥାନ୍ତି। କେହି ଯଦି ଆପଣଙ୍କୁ ଅଜଣା ବ୍ୟକ୍ତି 2 ଦିନ କଥା ଲାଗିଲା ମାନେ ନିଜର ସିକ୍ରେଟ୍ କଥା ମଧ୍ୟ ଆପଣ ସେୟାର କରିଦେଇଥାନ୍ତି କି ମୁଁ ଏହା ଏହା କରେ, ଏମିତି କରେ, ସେମିତି କରେ ବୋଲି। ନିଜ କାମର କଥା ମଧ୍ୟ କହିଦିଅନ୍ତି, ଅଫିସରେ ଯାହା ଚାଲୁଛି ତାହା କହିଦିଅନ୍ତି, ଘରର କଥା ମଧ୍ୟ କହିଦିଅନ୍ତି। ସେଇଟା ମଧ୍ୟ ଟିକେ ବନ୍ଦ କରନ୍ତୁ, କାରଣ ଏଇଟା ଭଲ ନାହିଁ। ଏମିତି ଯେଉଁ ନିଜ ସିକ୍ରେଟ୍ କଥା କହି ଚାଲିବା କେଉଁଠି ନା କେଉଁଠି ମାନେ ବିପଦର ମାନେ ପଏଣ୍ଟସ୍ ମାନେ ପକେଇକିନା ଗଲା ସାଙ୍ଗେ ସମାନ। ତେଣୁ ଏସବୁ ଭଲ ନାହିଁ। ଆପଣ ନିଜ ସିକ୍ରେଟ୍ କଥା କାହାକୁ ବି ସେୟାର କରନ୍ତୁ ନାହିଁ ଏବଂ ଭାଗବତ ଗୀତା ପ୍ରତ୍ୟେକ ଦିନ ପାଠ କରନ୍ତୁ, ଆପଣଙ୍କ ପାଇଁ ଭଲ। ଦେଖନ୍ତୁ, ସୂର୍ଯ୍ୟଦେବଙ୍କୁ ତ ଜଳ ନିହାତି ଅର୍ପଣ କରିବେ, କାରଣ ସେ ହିଁ ଆପଣଙ୍କର ଭାଗ୍ୟ ଚମକେଇଥାନ୍ତି। ପ୍ରତ୍ୟେକ ଦିନ ଆପଣଙ୍କୁ ସକାଳୁ ସକାଳୁ ଉଠିବାକୁ ହିଁ ପଡ଼ିବ। ହଁ, ଆଉ ଗୋଟେ କଥା ଧନୁରାଶି ବୋଲେ ମନେ ରଖନ୍ତୁ, ମୋଟାପା ବଢ଼ିବାକୁ ଦିଅନ୍ତୁ ନାହିଁ। ଦେଖନ୍ତୁ, ଯଦି ଆପଣଙ୍କୁ ମାନେ ମୁଁ ଏଠି କେମିତି କହିବି, ଦେଖନ୍ତୁ, ଯଦି ଆପଣଙ୍କ ଶରୀରରେ ଫ୍ୟାଟ୍ ଅଧିକ ଜମା ହେଇଛି ତ ଟିକେ କମାନ୍ତୁ, କାରଣ ସେଇଟା ଆପଣଙ୍କର ଗୁରୁଙ୍କର ମାନେ ଖରାପ ଗୁରୁଙ୍କର ଦୃଷ୍ଟି ଥାଏ, ସେଇଟା ଖରାପ ପ୍ରଭାବଟା ପଡ଼ିଥାଏ। ଗୁରୁ ଯଦି ଭଲ ସ୍ଥିତିରେ ଥାନ୍ତି, ଭଲ ଫଳ ଦେଇଥାନ୍ତି। ଏବଂ ମୋଟାପା ମଧ୍ୟ ଗୁରୁଙ୍କର ଗୋଟେ କାରକ ଥାଏ, ତ ସେଇଟା ଭଲ ନଥାଏ। ଯଦି ଲାଗୁଛି କି ମାନେ ଫ୍ୟାଟ୍ ଅଧିକ ଶରୀରରେ ଜମା ହେଇଛି ତ କମାନ୍ତୁ ସେଇଟା। ମାନେ ଦେଖନ୍ତୁ, ଛୋଟ ଛୋଟ ଟିପ୍ସ ନା ଲାଇଫରେ ବହୁତ ବଡ଼ ଚେଞ୍ଜେସ୍ ଆଣିଥାଏ। ଏମିତି ନୁହେଁ କି ଆପଣ ଭାବିପାରନ୍ତି କି ହଁ, ଫ୍ୟାଟ୍ କମେଇଦେଲେ କ'ଣ ଲାଇଫଟା ବନିଯିବ? ହଁ ଆଜ୍ଞା, ନିହାତି ଆପଣ ସୁସ୍ଥ ସବଳ ରହିବେ ଏବଂ ଆକ୍ଟିଭ୍ ମଧ୍ୟ ରହିବେ। ତା ସହ କରିକି ତ ଦେଖନ୍ତୁ, ଏହି 3 ମାସ ଭିତରେ ନିଜ ଓଜନକୁ ମଧ୍ୟ ମେଣ୍ଟେନ୍ କରନ୍ତୁ। ବହୁ ଜଣଙ୍କର ଧନୁରାଶି ହେଲେ ଦେଖନ୍ତୁ, ସନ୍ତାନ ସୁଖର ମଧ୍ୟ ଟିକେ ବିଳମ୍ବ ହୋଇଥାଏ। ଏମିତି ବି ଯଦି ଆପଣଙ୍କୁ ଲାଗୁଛି କି ସନ୍ତାନ ସୁଖର ବିଳମ୍ବ ରହିଛି, ତ ନିହାତି ଆପଣ ଟିକେ ୱେଟ୍ ଲସ୍ କରନ୍ତୁ, ଆପଣଙ୍କ ପାଇଁ ଭଲ।
ବହୁତ କିଛି ଆପଣଙ୍କ ବିଷୟରେ କହିବାର ଅଛି, କିନ୍ତୁ ଏଇ ଭିଡ଼ିଓ ଯଦି ବହୁତ କିଛି କହି ଚାଲିବି ତ ବହୁତ ଲମ୍ବା ହେଇଯିବ। କିନ୍ତୁ ଦେଖନ୍ତୁ, ସୂର୍ଯ୍ୟଦେବଙ୍କର ବୀଜ ମନ୍ତ୍ର ଜପନ୍ତୁ। ସୂର୍ଯ୍ୟଦେବଙ୍କର ବୀଜ ମନ୍ତ୍ରଟି କହୁଛି, ନୋଟ୍ କରନ୍ତୁ। ଓମ୍ ହ୍ରାಂ ହ୍ରୀಂ ରୋମ୍ ସ ସୂର୍ଯ୍ୟାୟ ନମଃ। ମନ୍ତ୍ରଟି ଆଉଥରେ କହିଦେଉଛି, ଶୁଣି ରଖନ୍ତୁ। ଓମ୍ ହ୍ରାಂ ହ୍ରୀಂ ରୋମ୍ ସ ସୂର୍ଯ୍ୟାୟ ନମଃ। ଏହି ମନ୍ତ୍ର ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ ତ କରିବେ, ସେହି ଜାଗାରେ ହିଁ ରହି ଜପ କରନ୍ତୁ। ଆପଣଙ୍କ ଇଚ୍ଛା, ଯେତେ ଥର ମନ କହୁଛି ଆପଣ ଜପ କରନ୍ତୁ। 108 ଥର ଭଲ, 10 ମିନିଟ୍ ମଧ୍ୟ ଭଲ, 15 ମିନିଟ୍ ମଧ୍ୟ ଭଲ। ଯେତେ ଥର ଆପଣ ଜପ କରିବେ ଆପଣଙ୍କ ପାଇଁ ଭଲ। ଧନ୍ୟବାଦ।